ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ସୋମବାର ଦିନ ସକାଳର ଭିଡ଼ିଓ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଲି ବ୍ଲଗିଂ। ଦେଖନ୍ତୁ, ଏଠି ରୁହି ଶୋଇଛି। ମୁଁ ଟିକେ ଚାଲିଗଲି ସକାଳୁ ଟିକେ ବାହାରେ ଯେଉଁ ଗଛ ଲଗେଇଥିଲି, ସେଥିରେ ଟିକେ ଅଳ୍ପ ପାଣି ଦେବା ପାଇଁ ସକାଳୁ ସକାଳୁ, କାରଣ ଏବେ ଟିକେ ଖରା ଟାଣ ହେଲା ବେଳକୁ ସେ ଶୁଖିଯାଉଛି କୁଣ୍ଡ। ସେଠି ମୁଁ ଆସିଥିଲି, ଟିକେ ପାଣି ତାଙ୍କୁ ସବୁ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ବାଡ଼ି ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି, ଯାହାକି ଆମର ସେ ଓନର୍ଙ୍କର। ଏଇଟା ଏମର୍ଜେନ୍ସି ଧରନ୍ତୁ ଲାଇନ୍ ପଳେଇଲେ ଏଇଠୁ ଆମେ ପାଣି ନେଇକି କାରବାର କରିପାରୁ। ଏଇଠି ମୁଁ ଆସିଲି, ଏଠି ସବୁ ଗଛରେ ସେ ଯେଉଁ ପୁଦିନା ଗଛ ଲଗେଇଥିଲି, ସେଇଟା ପୁରା ବଡ଼ ହେବାକୁ ଆସିଲାଣି। ଏଇଠି ଦେଖନ୍ତୁ, ସେଠି ଗଛରେ ପାଣି ଦେଇକି ମୁଁ ଆସିଗଲି। ଏଠି ସକାଳ ସବୁ କାମ। ଏଠି ରୁହିର ORS ପାଣି କରିଦେଲି, ତାର କ୍ଷୀର ବି ସବୁ କାଢ଼ି ଦେଇଛି ଆଉ ଅଟା ବି କାଢ଼ି ଦେଇଛି ଚକଟିବା ପାଇଁ। ଏଇଠି ହଜବେଣ୍ଡ ତାଙ୍କର ସବୁ ପରିବାପତ୍ର କାଟି ଦେଉଛନ୍ତି। ଆଉ ଏଇଠି ରୁହିର ପାଣି ମୁଁ ଗରମ କରିଦେଇଛି। ଏଠି ମୁଁ ସ୍କୁଲ ଯିବା ପାଇଁ ମୋର ଡ୍ରେସ୍ ଆଉ ରୁହିର ସ୍କୁଲ ଡ୍ରେସ୍ ସବୁ ରେଡ଼ି ମୁଁ କରିଦେଲି। ତାପରେ ଦେଖନ୍ତୁ, ମୁଁ ଆସିଗଲି ଏଇଠି ଅଟା ଚକଟିବା ପାଇଁ। ଏଇଠି ତଳେ ବସିକି ମୁଁ ଚକଟୁଛି, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଚକଟୁଛି, ସେଥିପାଇଁ ଇଏ ଖରାପ ଭାବିବେନି। ତାପରେ ଏଇଠି ଆମର ଜହ୍ନି କଟା ହେଇଯାଇଥିଲା। ଆଉ ଏଇଟା ହେଲା ଜହ୍ନି ରାନ୍ଧିବା ପାଇଁ ମୁଁ ଏଇଠି ପୋସ୍ତ ରୋଷେଇ ମାନେ ଗୋଟେ ମସଲା ତିଆରି କରିଥିଲି। ପୋସ୍ତ, ରସୁଣ ଆଉ ଆପଣଙ୍କର ଜିରା, ହାଲକା ଲଙ୍କା ଏ ଦେଇଥିଲି ଏଥିରେ ଦେବା ପାଇଁ। ଟିକେ ଟମାଟୋ ବି ରଖିଛି ପଛରେ। ଏଇଠି ମୁଁ ଆସିଗଲି ରୁଟି ବେଲିବା ପାଇଁ। ଏଠି ମୁଁ ରୁଟି ବେଲୁଛି। ଆଉ ଏଇଟା ଆଜି ଗୋଟେ ନୂଆ ଜିନିଷ ତିଆରି କରୁଛି, କାରଣ ମୁଁ ନଡ଼ିଆ ଟିକେ ପୁର କରିଥିଲି, ସେ ପୁରଟା ରହିଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ଏଇଠି ରୁଟି ବେଲୁଛି। ଗୋଟେ ଜରି ଟାଇପ୍ର ଇଏ ପକାଇ ଦେଇଛି, କାରଣ ଅଟା ଗୁଡ଼ା ଚାରିଆଡ଼େ ପଡ଼ିବ ବୋଲି ସେଥିପାଇଁ। ଦେଖନ୍ତୁ, ଏଇଠି ରୁଟିଟା ଯେଉଁ ବେଲିଛି, ଆର ମୁଁ ଗୋଟେ ସାଇଡ଼୍ରେ ଦେଖନ୍ତୁ ସେ ଯେଉଁ ନଡ଼ିଆ ପୁରଟା ଅଛି। ଯେମିତି ଆମେ କାକରା ତିଆରି କରୁଛୁ, ସେଇଟା କ'ଣ ଛାଣିକି ଆମେ ଖାଉଛୁ, ବଟ୍ ଏଇ ଜିନିଷଟା ଆପଣ ସେମିତି ପୁର ଦେବେ ଆଉ ତାକୁ ଫୋଲ୍ଡ କରିଦେବେ ଗୋଟେ ସାଇଡ଼୍ରୁ। ଆପଣ ଦେଖନ୍ତୁ, ଏଇଠି ଫୋଲ୍ଡ କରିଦେବେ ଆଉ ତା ସାଇଡ଼୍ ଗୁଡ଼ାକୁ ଟିକେ ଚିପି ଦେବେ। ଚିପିକି ତାକୁ ଦାବି ଦେଲେ, ପ୍ରେସ୍ କରିଦେଲେ ସେଇଟା ଆଉ ଖୋଲିବନି ଆପଣଙ୍କୁ ସେକିଲା ବେଳେ। ଏଇଠି ଦେଖନ୍ତୁ, ମୁଁ ଏଠି କରିଦେଇଛି। ଆପଣ ଟିକେ ଛୋଟ ସାଇଜ୍ କରିପାରିବେ, ବଡ଼, କାରଣ ସକାଳୁ ତ ଏତେ ଟାଇମ୍ ନଥାଏ, ସେଥିପାଇଁ ଆମେ ଶୀଘ୍ରରେ ସେ ବଡ଼ ଛୋଟ ସବୁ ସାଇଜ୍ ଯାହା ହେଲା କରିକି ଦେଇଛୁ। ଏଇଠି ଦେଖନ୍ତୁ, ତାକୁ ଟିକେ ହାଲକା ସେକିଦେବେ। ତାପରେ ସେକିଲେ ଆଉ ଉପରେ ଆପଣ ଗୁଆ ଘିଅ ଦେଇକି, ମୁଁ ଏଇଠି ଟିକେ ଗୁଆ ଘିଅ ଦେଇକି ମୁଁ ଏଠି ତାକୁ ସେକି ଦେଇଛି। ଦେଖନ୍ତୁ, ଏଇଠି ଗୁଆ ଘିଅ ଦେଲି। ଗୁଆ ଘିଅ ଦେଇକି ମୁଁ ତାକୁ ହାଲକା ହାଲକା ଗୁଆ ଘିଅ ଦେଇକି ତାକୁ ଟିକେ ସିମ୍ରେ ରଖିକି ଆପଣ ସେକିଦେବେ ଆଉ ଖାଇବେ। ଆପଣ ଦେଖନ୍ତୁ, କାକରା କ'ଣ ଆପଣ କରିକି ଛାଣିକି ଖାଇବେ, ବଟ୍ ଇଏ କରିକି ଆପଣ ଖାଇପାରିବେ। ମାନେ ଏମିତି ସେକିକି ପରାଟା ଟାଇପ୍ର ଡାଇରେକ୍ଟ ବି ଆପଣ ଧରିକି ଖାଇପାରିବେ, ନହେଲେ ଆପଣ ଏମିତି ଛୋଟ ପିଲାଙ୍କୁ ବି ଦେବେ, ଏଇଟା ଭଲ ଲାଗିବ। ମୁଁ ସେଇଟା ଗୁଡ଼ରେ ନଡ଼ିଆ ପୁରଟା କରିଥିଲି। ଆଉ ଏଇଠି ଦେଖନ୍ତୁ, ବହୁତ ସଫ୍ଟ ବି ହେଇଥିଲା। ଆଉ ଏଇଠି ପୁରା ଭିତରେ ପୁରା ରସରସିଆ ପୁରା ହେଇଥିଲା, ପୁରା ଗୁଡ଼ଟା ପୁରା ଗରମରେ ହେଇଥିଲା। ଏଇଠି ଦେଖନ୍ତୁ, କାଲି ଯେଉଁ ଦେଖିଥିଲି ବ୍ଲଗ୍ରେ, ମୋର ସବୁ ପୁରୁଣା କପଡ଼ା, ୱେଷ୍ଟ କପଡ଼ା ତକ କ'ଣ କରିଥିଲି ନା, ଏଇଠି ଦେଖନ୍ତୁ, ସେଇ ଯେଉଁ କନ୍ଥା ଇଏ ତିଆରି ପାଇଁ ସେ ଜଣେ ଲୋକଙ୍କୁ ବୁଝା ହେଇଥିଲା। ଏଇଠି ହେଉଛନ୍ତି ସିଏ। ସିଏ ଆସିଯାଇଥିଲେ ଆଉ ତାଙ୍କୁ ସବୁ କପଡ଼ା ଫପଡ଼ା ବାହାର କରିକି ସବୁ ଦିଆ ହେଇଯାଇଥିଲା। ତାପରେ ଏଇଠି ଦେଖନ୍ତୁ, କନ୍ଥା ତିଆରି ହେଇକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଆମର ସେ ଯେଉଁ କରିଥିଲି ପୁରଦିଆ ପରଟା ଆଉ ତା ସହିତ ଜହ୍ନି ପୋସ୍ତ। ଏଇଠି ଆମେ ଚାଲିଲୁ ସ୍କୁଲ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ମୋତେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋର ଜମା ସବସ୍କ୍ରାଇବର୍ ଆଉ ବଢ଼ୁନାହାନ୍ତି। ଆପଣମାନେ ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋର ସବସ୍କ୍ରାଇବ୍ କରୁନାହାନ୍ତି। ଏଇଠି ଦେଖନ୍ତୁ, ମୁଁ ଆସିକି ସ୍କୁଲରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ଆମର ଆଜିର ହେଲେ ବାର୍ଥଡ଼େ ବୟ, ଇଏ ହେଲେ ଅର୍ଣ୍ଣବ। ଅର୍ଣ୍ଣବଙ୍କର ଆଜି ବାର୍ଥଡ଼େ ଥିଲା। ଦେଖନ୍ତୁ, ଆମର ସବୁ ଆମର ଡେଲି ୱାର୍କ ଯାହା ସରିଗଲା। ସରିଗଲା ପରେ ଆମେ ତାର ଗୋଟେ ବାର୍ଥଡ଼େ ସେଲିବ୍ରେସନ୍ କଲୁ। ଦେଖନ୍ତୁ, ଏଇଠି ଆମେ ସମସ୍ତେ ତାଙ୍କୁ ହାପି ବାର୍ଥଡ଼େ ୱିଶ୍ କରୁଥିଲୁ। ଆଉ ସେ ଏଇଠି ମଝିରେ ଠିଆ ହେଇଥିଲା। ଆମର ସ୍କୁଲ ତରଫରୁ ତାଙ୍କୁ ଗୋଟେ ବାର୍ଥଡ଼େ ୱିଶ୍ ପାଇଁ ଗୋଟେ କାର୍ଡ଼ ବି ତାଙ୍କୁ ଦିଆହୁଏ। ସବୁ ପିଲାମାନେ ତାଙ୍କୁ ଏଇଠି ବାର୍ଥଡ଼େରେ ୱିଶ୍ କରୁଥିଲେ। ଆମେମାନେ ସବୁ ବାର୍ଥଡ଼େ ପାଇଁ ବାର୍ଥଡ଼େ ସଙ୍ଗ୍ ଗୀତ ଗାଉଥିଲୁ ଗୋଟେ। ଆଉ ବହୁତ ଖୁସି ଥିଲେ ସବୁ ପିଲାମାନେ। ଆଉ ସବୁ ପିଲାମାନଙ୍କୁ ବି ସେ ଚକୋଲେଟ୍ ଇଏ ଦେଇଥିଲେ, ଖୁସିରେ ବାଣ୍ଟିଥିଲେ। ଏଇଠି ସମସ୍ତେ କ୍ଲାପ୍ କରୁଛନ୍ତି, ତାକୁ ୱିଶ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଅର୍ଣ୍ଣବ ଯିଏ ଯାହାର ବାର୍ଥଡ଼େ ଥିଲା, ସିଏ ଆମର ଏଇଠି ପ୍ରିନ୍ସିପାଲ୍ ବନିଛନ୍ତି। ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ପୁଅ ଲକି, ସିଏ ଏଇଠି ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ନୂଆ ପିଲା ଆଡ଼ମିସନ୍ କଲେ, ମୁଁ ଆଡ଼ମିସନ୍ କରିବାକୁ ଆସିଛି। ଆଉ ଏଇଠି ରୁହିର ବଦମାସି। ରାତି ହେଇଗଲା, ସନ୍ଧ୍ୟାବେଳେ ତାର ରୁଟିନ୍ ସାରି ଦେଇକି ଏଇଠି ରାତି 8ଟା ହେଇଗଲାଣି। ଏବେ ସେ ଆମର ବାହାରି ଗଲେଣି, ଏଠି ବାର୍ଥଡ଼େରେ ଯିବେ। ବାର୍ଥଡ଼େ ତାହେଲେ କାହାର ଅଛି? ଏଇଠି ଦେଖନ୍ତୁ, ଆମେ ରାସ୍ତାରେ ରୁହିକି ରେଡ଼ି କରିକି ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ବର୍ଷା ମ୍ୟାମ୍ଙ୍କ ଘର। ସେଇଠି ରାସ୍ତାରେ ଜଷ୍ଟ ଆମ ଘରଠୁ କିଛି ବାଟରେ ତାଙ୍କ ଘରଟା ପଡ଼େ। ଆଉ ସେଠି ତାଙ୍କର ପୁରା ଲିଚୁ ଲାଇଟ୍ରେ ପୁରା ସଜେଇ ଦେଇଛନ୍ତି। ତାପରେ ମୁଁ ଏଠି ରୁହିକି ଛାଡ଼ିଦେଲି ତାଙ୍କ ଘରେ। ଛାଡ଼ିକି ଆମେ ଟିକେ ଆସିଥିଲୁ ଆପୋଲୋ ଫାର୍ମାସି। ଆପୋଲୋ ଫାର୍ମାସିରୁ ଆମେ ତାର ଡାଇପର୍ ଆଉ ତାର ସେରିଗ୍ରୋ ଖାଏ ସେ, ସେଟା ନେବାକୁ ଆସିଥିଲୁ। ତାପରେ ସେଠି ତାଙ୍କର ଷ୍ଟକ୍ ସରିଯାଇଥିଲା। ସେ ଆଉ ଗୋଟେ ତାଙ୍କର ସେପଟେ ଅଛି, ତାଙ୍କର ଆଉ ଗୋଟେ ଆପୋଲୋ ଫାର୍ମାସି ତାଙ୍କର ଅଛି ସେଣ୍ଟର, ସେଠୁ ସେ ଯାଇଥିଲେ ଆଣିବା ପାଇଁ। ସେଥିପାଇଁ ଆମେ ୱେଟ୍ କରିଥିଲୁ। ତା ଭିତରେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ତାପରେ ସେଠି ସେରିଗ୍ରୋ ତାଙ୍କର ନଥିଲା। ଏବେ ଆମେ ଆଉ ଗୋଟେ ଜାଗା, ଆଉ ଗୋଟେ ମେଡ଼ିସିନ ଷ୍ଟୋର୍ ଆସିଲୁ ଆଉ ସେଠି ସେରିଗ୍ରୋ ନେଉଥିଲୁ। ମୁଁ ଏଠି ଭିଡ଼ିଓ ବନାଉଥିଲା ବେଳେ ସେ ଭାଇନା ମୋତେ କହିଲେ, ଆପଣ କ'ଣ କରୁଛନ୍ତି? ମୁଁ କହିଲି ଭିଡ଼ିଓ କରୁଛି। କହିଲେ ହଁ ହଁ, କରିଦିଅନ୍ତୁ ଆମର। ତାପରେ ମୁଁ ଆସିଗଲି ଟିକେ ମୋର ପେଟ ପୂଜା କରିବା ପାଇଁ।
ତାହେଲେ ମୋର ପେଟ ପୂଜା କ'ଣ କଲି ଦେଖନ୍ତୁ, ଗୁପଚୁପ୍। ଆପଣମାନେ କେହି ଅସନା ବୋଲି କହିବେନି, କାରଣ ଗୁପଚୁପଟା ଯେତେ ଅସନା ହେଲେ ବି ସେଇଟା ବହୁତ ଟେଷ୍ଟି ଲାଗେ। ଲାଗେ କି ନାହିଁ ସତରେ ମୋତେ କମେଣ୍ଟ କରିବେ। ଆଉ ମୁଁ ଏଇଠି ଆସିଲି, ଆପଣ ଆମର ଚକେଇସିଆଣି ବଜାର ଉପରେ ଟିକେ ଗୁପଚୁପ୍ ଖାଉଥିଲି। ସେ ଭାଇନା କହୁଥିଲେ, କହିଲେ, "ଭାଇ, କ'ଣ କରୁଛନ୍ତି?" ମୁଁ କହିଲି, "ଭିଡ଼ିଓ କରୁଛନ୍ତି।" ଏଇଠି ଦେଖନ୍ତୁ, ମୁଁ ଏଇଠି ଖାଉଥିଲି। ମୁଁ ତା ପାପା କହିଲେ, "ଏଇ ମୋର ଫଟୋ ଉଠାଅନି, ସମସ୍ତେ ଦେଖିବେ କ'ଣ କହିବେ? କହିବେ ମ୍ୟାଡ଼ାମ୍ ଯାଇକି ରାତିରେ ଗୁପଚୁପ୍ ଖାଇକି ଆସୁଛନ୍ତି।" ତାପରେ ଏଇଠି ଦେଖନ୍ତୁ, ଆମେ ସେଇଠୁ ବାହାରିଗଲୁ। ଏମିତି ରୁହି ତ ତାର ପଳେଇଥିଲା ମ୍ୟାଡ଼ାମଙ୍କ ଘରକୁ। ଆମେ ଟିକେ ବୁଲାବୁଲି ସବୁ କରୁଥିଲୁ ମାର୍କେଟ ଇଏ। ଦେଖନ୍ତୁ, ଏପଟେ ଆମେ ଚାଲିଲୁ ଟିକେ, ସବୁ ଏରିଆ ଟିକେ ବୁଲି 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 ରାତିରେ ଟିକେ ଇଭିନିଂଟା ଏନ୍ଜୟ କରୁଥିଲୁ। ତାପରେ ଆମେ ଯାଇକି ପହଞ୍ଚିଗଲୁ ଗୋଟେ ହୋଟେଲରେ। ହୋଟେଲରେ ଆମେ ସେଇଠି ନାନ୍, ପନିର ଆଉ ତଡ଼କା ଆମେ ଏଇଠି ଖାଇଥିଲୁ। ତାପରେ ଖାଇସାରିଲା ପରେ ମୁଁ ଆସିଲି। ମୁଁ କହିଲି, ଆରେ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା ଦେଖନ୍ତୁ, ଏଇଟା ନାନ୍ ତିଆରି କରିବା ପାଇଁ ସେଇଟା ସେ ଯେଉଁ ତାର ଗୁଳାଟା ତିଆରି କରିକି ରଖିଛନ୍ତି ନାନ୍ର। ଆଉ ଏଠି ସେଇଟା ନାନ୍ ମେସିନ୍ଟା ଇଏ କରିଛନ୍ତି। ଆସିଲା ବେଳକୁ ଗୋଟେ ଡିଜେ ବାଜୁଥିଲା ଆଉ ପୁରା ଗୀତ ନାଚ ଚାଲିଥିଲା। ତାପରେ ଦେଖନ୍ତୁ, ଯାହାର ବାର୍ଥଡ଼େ ହେଇଛି, ମୁଁ ତାର ଟିକେ ଭିଡ଼ିଓ କ୍ଲିପ୍ କିଛିଟା ଛାଡ଼ୁଛି। ତା ସହିତ ମୁଁ ଫଟୋ ଛାଡ଼ିଛି, ଗୋଟେ ଫଟୋ ଛାଡ଼ିଛି, ଦେଖିଦେବେ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ବହୁତ ପିଲା ମ୍ୟାଡ଼ାମଙ୍କ ଘରେ ସେଦିନ ଗ୍ୟାଦର ହେଇଥିଲେ ଆଉ କାଲି, ଆଉ ଏଇଠି ବାର୍ଥଡ଼େ ଇଏ କରୁଥିଲେ। ଆଉ ଏଇଠି ଏତେ ବଡ଼ ବଡ଼ ପିଲାଙ୍କ ଭିତରେ ମୋ ରୁହି ଏଇଠି ଚୁଇଁଟା, ଏଇଠି ଦେଖନ୍ତୁ, ଏଇଠି ଚୁଇଁଟା ତାର ପଶିଯାଇଛି। ଆଉ ଏଇଠି ସମସ୍ତେ କେକ୍ କଟିଂ କରୁଥିଲେ। ତାପରେ ଦେଖନ୍ତୁ, ମୁଁ ଏଇଠି ବାର୍ଥଡ଼େ ବୟ ଯିଏ ଅର୍ଣ୍ଣବ, ତାର ଟିକେ ଫଟୋ ଛାଡ଼ି ଦେଇଛି। ଆଉ ଏଇଠି ଗୋଟେ ମ୍ୟାମ୍ ରୁହିକି ଧରିକି ତାର ଟିକେ ଫଟୋ ଉଠେଇଥିଲେ, ମୁଁ ତାର ଛାଡ଼ିଦେଲି। ରହୁଛି, ଜୟ ଜଗନ୍ନାଥ।